ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ଏଇ ପ୍ରକାର ଭିଡ଼ିଓ କେବେ ବି ସୁଟ୍ କରିନି କି ଆପଣମାନେ ଦେଖି ହିଁ ନାହାନ୍ତି। ଆଉ ଆଜି ଫାର୍ଷ୍ଟ ଟାଇମ୍ ଏଇ ଭିଡ଼ିଓଟି ମୁଁ କରୁଛି, ମୋ ଫୁଲ ତୋଳିବାର ଭିଡ଼ିଓ। କାରଣ ମୁଁ କେବେ ବି ଫୁଲ ତୋଳିଲା ବେଳେ ଭିଡ଼ିଓ କରିପାରେନି। ସେଦିନ ଯେହେତୁ ଫୋନ୍ରେ କଥା ହେଉଥିଲି, ତ ମୁଁ କଥା ହେଇ ହେଇ ପଳେଇଲି ଫୁଲ ତୋଳିବା ପାଇଁ। ମୁଁ ଆଜି ଫୁଲ ତୋଳିଦେବି, ଆଉ ସେଇଠି କଥା ହେଇସାରିଲା ପରେ ଭିଡ଼ିଓଟା ବନେଇଦେଲି। ଦେଖନ୍ତୁ, ମୁଁ ଗଛରୁ ଫୁଲ ତୋଳିଛି। ମୋତେ ବହୁତ ବଢ଼ିଆ ଲାଗେ ଫୁଲ ତୋଳିବା ପାଇଁ। ମୁଁ ଫୁଲ ତୋଳିବା ପାଇଁ ବହୁତ ଆଗ୍ରହୀ। ସେ ତୋଳିଲେ ବି ମନା କରେ, ନାଇଁ ତୁମେ ତୋଳିବନି, ମୁଁ ମୋର ତୋଳିବି। ମୋତେ ବହୁତ ଭଲ ଲାଗେ। ଗଛରେ ପ୍ରାୟ ଫୁଲ ଗୁଡ଼ା ମୁଁ ତୋଳିକି ନେଇ ଆସେ ସବୁ, କାରଣ ଗଛରେ ମଉଳିକିନା ସେ ଫୁଲ ଗୁଡ଼ା ପଚିଯାଏ ନା, ପୁରା ଗଛରେ ଲାଗେ। ନେକ୍ସଟ ଡେ ତୋଳିବାକୁ ଗଲାବେଳକୁ ମୋ ମୁହଁ ଫୁହଁରେ ପଡ଼େ। ସେଥିପାଇଁ ମୁଁ ଗଛରେ ଛାଡ଼େନି, ସବୁଯାକ ତୋଳିଦିଏ, ଯେତିକି ହାତ ପାଇ ତୋଳିଦିଏ। ଗଛରେ ରହିବା ଅପେକ୍ଷା ଠାକୁରଙ୍କ ମଥାରେ ଲାଗିବା ବହୁତ ଭଲ, ତ ମୁଁ ସେଥିପାଇଁ ତୋଳିକି ନେଇ ଆସେ। ଆଉ ଆଜିର ବ୍ଲଗ୍ରେ ଆପଣମାନେ ବହୁତ କିଛି ଦେଖିପାରିବେ। ଆଉ ରେସିପିଠୁ ଆରମ୍ଭ କରି ସାଇର ପାଠପଢ଼ା ସବୁକିଛି ଆପଣମାନେ ଆଜି ଦେଖିପାରିବେ ଏଇ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ହନେଷ୍ଟଲି ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆଉ କମେଣ୍ଟ ତ ମୋତେ ନିଶ୍ଚୟ କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଜ୍ଞା। ଆଉ ଚାଲନ୍ତୁ, ଆଗକୁ ବଢ଼ନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ, ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ଗୋଟେ ଚାହା ସହିତ ଆପଣମାନଙ୍କ ମାନେ ଚାହାରୁ ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି। ଆଉ ଟିକେ ପିଇଦେବା। କିଛି ବି ମାନେ ତାତିନି ବେଶୀ। ମୁଁ ବେଶୀ ତତଲା ଚା ପିଇପାରିବିନି, ମୋ ଜିଭ ଫୋଟକା ହେଇଯାଏ। ଟିକେ ଟିକେ ଉଷୁମ ଅଛି। ଅଇକା ପୂଜାପୂଜି ସରିଲା, ଆଉ ଟିକେ ଚାହା ପିଇଦେବା। ଟାଇମ୍ ବର୍ତ୍ତମାନ 11ଟା 10 ବାଜିଲାଣି। ଆଜି ରବିବାର ତ ଅଛି, ଆଉ ଛୁଟି। ଆଉ ମୁଁ ଚାହା ଫାହା ପିଇକିନା ଆପଣମାନଙ୍କ ସହିତ କଥା ହେଉଛି, ଦିନ ଯାକ କ'ଣ କେମିତି କାମ ରହୁଛି। ଆଉ ଏଇଠି ସାଇ ଆମର ଶୋଇଛନ୍ତି, ପୁରା ଉଦୁବୁଜିଆ ନଙ୍ଗଳା ହେଇଛି ଦେଖନ୍ତୁ। ନା ଫେଚକାମି, ଭାଇ ଭଉଣୀ ଫେଚକାମି ହେଉଛନ୍ତି ଆଜ୍ଞା। ଭାଇ ଭଉଣୀ ଏଠି ଫେଚକାମି ହେଉଛନ୍ତି। ଆଉ ମୁଁ ଯାଉଛି ଚାହା ଫାହା ପିଇ ଦେଇକି, ମୋ ଆଖିରେ ଚୁଟି ପଡ଼ିଗଲାଣି। ମୁଁ ଆଉ ଚାହା ଫାହା ପିଇ ଦିଏ, ଆପଣଙ୍କ ସହିତ କଥା। ହାଇ କହିଦେଲି ଟିକେ। ହାଇ, ଏ ଚାହା ଢାଳି ହବ। ହାଇ କହ। ହଁ, ଚାହା ହାଇ କହ, ହା କହ, ହାଇ କହ, ହଁ କହ, କହ ତୁ ବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଦେଖନ୍ତୁ ବସେଇ ଦେଇଛି, ଭଜା ବସେଇ ଦେଇଛି, ମାନେ ଭେଣ୍ଡି ବସେଇ ଦେଇଛି। ଡାଲି ହେଇଯାଇଛି, ଡାଲି ସେଠି ଘୋଡ଼େଇକି ରଖିଦେଇଛି ଡାଲି। ଆଉ ଏଠି ଭେଣ୍ଡି ବସେଇଛି, ଆଉ ଗୋଟେ ତରକାରୀ ହେବ, ମସଲା ଫସଲା ବାଟି ଦେଇଛି। ଆଉ ତରକାରୀ କଲାବେଳେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, କିଏ କିଏ ଆପଣମାନେ ଏଇଆକୁ ଖାଇଛନ୍ତି, ଦେଖନ୍ତୁ, ମନେ କରି ମୋତେ ମାନେ କମେଣ୍ଟ କରି ଜଣେଇବେ କିଏ କିଏ ଖାଇଛନ୍ତି। ମୋତେ ତାକୁ ବଢ଼ିଆ ଲାଗେ। ଦେଖନ୍ତୁ,
भाई, इसमें इतना ओपी प्रोसेसर है पर कुछ प्रोसेस ही नहीं होता। तुम ऐसा
ଟେଷ୍ଟ ପୁରା ଜମାଡ଼ିଆ। ସୀମା ଲୁଚେଇ ରଖିଥିଲା, ନେଇ।
ଦେଖନ୍ତୁ, ମୁଁ ତରକାରୀ ବନେଇବା ପାଇଁ ଏମିତି ନେଇଯାଇଛି, ବେସନ ନେଇଯାଇଛି। ଆପଣମାନେ ସମସ୍ତଙ୍କ ଘରେ ଆଭେଲେବୁଲ୍ ସବୁ ଜିନିଷ, ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟସରେ ବଢ଼ିଆ ସୁନ୍ଦର ତରକାରୀଟେ ହେବ। ବେଶୀ କିଛି ମସଲା ମଧ୍ୟ ବ୍ୟବହାର କରିନି। ଦେଖନ୍ତୁ, ଏ ବେସନରେ ମୁଁ ଆଡ଼୍ କରିଦେଇଛି କଳା ଜିରା, ମେଥି ପତ୍ର, ଆଉ ଆମର ଲୁଣ ଟିକେ, ଆଉ ମାନେ ଯେଉଁ ଲଙ୍କା ଗୁଣ୍ଡ ଟିକେ, ରାଗ ପାଇଁ ଟିକେ ଲଙ୍କା ଗୁଣ୍ଡ, ବାସ୍। ଜିରା ପାଉଡ଼ର ଟିକେ, ଜିରା ପାଉଡ଼ରଟା ତ ସମସ୍ତଙ୍କର ଆଭେଲେବୁଲ୍, ଜିରା ପାଉଡ଼ର ଟିକେ ଆଡ଼୍ କରିଦେଇଛି ଟିକେ ଫ୍ଲେଭର୍ ପାଇଁ, ଆଉ ଭଲ ବାସ୍ନା ହେବ ଜନ୍ତିଲେ। ଆଉ କଳା ଜିରାଟା ମାନେ ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନାଇଁ ତ ସ୍କିପ୍ କରିପାରିବେ, ସେମିତି କିଛି ନାହିଁ। କିନ୍ତୁ ଭଲ ଟେଷ୍ଟ ଲାଗେ କଳା ଜିରା ମିଶାଇଲେ। ଆଉ ଦେଖନ୍ତୁ, ମୁଁ କେବେ ବି କେଉଁଥିରେ ସୋଢ଼ା ୟୁଜ୍ କରେନି, ମୋତେ ଭଲ ଲାଗେନି, ସେଇଟା ପେଟ ପାଇଁ ଖରାପ କରେ। ମୁଁ ତ ଜମା ବି ସୋଢ଼ା ୟୁଜ୍ କରେନି। ଆଉ ଦେଖନ୍ତୁ, ଏଇଠି ଟିକେ ପାଣି ଆଡ଼୍ କରିଦେଇଛି। ଆଉ ବେସନଟାକୁ ସବୁବେଳେ ଜନ୍ତିଲା ବେଳେ ଯଦି ଆମେ ଏମିତି ଗୋଳେଇକି ପାଣି, ମାନେ ପାଣିରେ ଗୋଳେଇକି ତାକୁ ପାଣିରେ ଜନ୍ତିବା, ସେ ବହୁତ ବଢ଼ିଆ ଫୁଲେ। ସେଥିରେ କୌଣସି ଅମୁଲ କି ମୁଁ ଦେଖିଛି, ମାନେ ଅମୁଲ ବି ଜଣେ ଜଣେ ୟୁଜ୍ କରନ୍ତି ଫୁଲେଇବା ପାଇଁ। ତ କିଛି ବି ଦରକାର ନାହିଁ, ତାକୁ ଏମିତି ହିଁ ପାଣିରେ ଗୋଳେଇକି ଜନ୍ତିଲେ ବହୁତ ବଢ଼ିଆ ନରମ ଆଉ ଫୁଲିଥାଏ। ପୁରା ପନିର ଟାଇପ୍ର, ମାନେ ଫୁଲକା ଫୁଲକା ଫୁଲି ଯାଇଥାଏ ବେସନଟା ଯେଉଁ ଆମେ ଛାଣିଥାଉ। ତ ଏମିତି ଆପଣମାନେ ବେସନର କ୍ୱାଣ୍ଟିଟିକୁ ଦେଖି ପାଣି ଦେବେ ଆଉ ତାକୁ ଭଲସେ ମିକ୍ସ କରିଦେବେ ଟିକେ, ଯେମିତି ବ୍ୟାଟର୍ ବନେଇବା କଥା ବଢ଼ିଆ ବଢ଼ିଆ ବ୍ୟାଟର୍ ହେଇଯିବ। ତାପରେ ଫୁଟୁଥିବା ଅବସ୍ଥାରେ ହିଁ ପାଣିକି ପକାଇବେ, ମାନେ ସରି, ମାନେ ପାଣି ଫୁଟୁଥିବା ଅବସ୍ଥାରେ ହିଁ ବେସନକୁ ପକାଇବେ। ଆଉ ପାଣିଟା ଆମର ଦେଖନ୍ତୁ, ମୁଁ ବସେଇ ଦେଇଛି, ଫୁଟିଲାଣି। ଆପଣ ଦେଖୁଛନ୍ତି, ପାଣିଟା ଆମର ବଢ଼ିଆ ଫୁଟୁଛି। ଆଉ ସେଥିରେ ମୁଁ ଆଡ଼୍ କରିଛି, ମସଲା ଆଡ଼୍ କରିଦେଲି, ମାନେ ମନେ ନଥିଲା, ପଛରେ ଆଡ଼୍ କରିଛି, କିନ୍ତୁ ସେଇଟା ମାନେ ଭିଡ଼ିଓ କରିପାରିନି। ଆଉ ଦେଖନ୍ତୁ, ମସଲା ଟିକେ ଆଡ଼୍ କରିଦେବେ। ଯାହା ମସଲା ଆପଣ ପିଆଜ, ରସୁଣ, ଅଦା ଯାହା ବଟା ହେଇଥିଲା, ତ ସେଇଆକୁ ମୁଁ ଆଡ଼୍ କରିଦେଇଥିଲି ଫୁଟିବା ପାଣିରେ। ଦେନ୍ ତାପରେ ଏଇ ବେସନ ଗୋଳାଟାକୁ ପକାଇ ଦେଇକି ଜନ୍ତିଲି। ଦେଖନ୍ତୁ, ଏମିତି ହିଁ ପୁରା ଜନ୍ତିବେ। କିଛି ବି ପାଣିଆ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ବେସନଟା ପୁରା ବଢ଼ିଆ ଆରାମସରେ, ଯେତେ ପାଣିଆ ହେଲେ ବି ତାକୁ ମାନେ ଗୋଟେ କେଉଁଥିରେ କି ପତ୍ର, ମୋର ତ ପତ୍ର ଥିଲେ ମୁଁ ପତ୍ର ରୋଜାରି ଦେଇଥାନ୍ତି, ତ ମୋତେ ସେଥିପାଇଁ 2ଟା ଥାଳି ନେବାକୁ ପଡ଼ିଲା। ଆଉ ଦେଖନ୍ତୁ, ବେସନଟା ପୁରା ହେଇଗଲାଣି। ଏମିତି ହିଁ ଅବସ୍ଥାରେ କାଢ଼ିବେ, ତାକି ସେ ସେଟ୍ ହେବ ଠିକ୍ ସେ, ମାନେ ପୁରା ଉପରେ ବି ପୁରା ବଢ଼ିଆ ସେ ହେବ, ଏମିତି ଖଦଖଦଟା ହେବନି। ତଥାପି ମୋର ଟିକେ ଦେଖନ୍ତୁ ଇଏ ହେଇଗଲା। ମୁଁ କାଢ଼ି ସାରିଲା ପରେ ଆଉ ଗରମ ଥିଲା ନା, ହାତରେ ଧରି ହେଉନଥିଲା, ତ ମୁଁ ତାକୁ ସେମିତି କାଢ଼ି ଦେଇକିନା ତେଲ ଟିକେ ମାରିଦେଇଛି ଥାଳିରେ। ତ ଆପଣମାନେ ସେମିତି ତେଲ ଟିକେ ମାରିଦେଇକିନା ତାକୁ ପକାଇବେ, ତ ବଢ଼ିଆ ଛାଡ଼ିଯିବ। ସେମିତି ବି ବିନା ତେଲରେ ବି ଛାଡ଼ିବ, କିଛି ନାହିଁ। ଆଉ ଏମିତି ଦେଖନ୍ତୁ, ପାଣି ହାତ ହେଇକି ତାକୁ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିବାକୁ ପଡ଼ୁଛି, କାରଣ ପୁରା ଜୋର ତାତିଥିଲା। ବାହାର କଲି ତ ସାଙ୍ଗେ ସାଙ୍ଗେ ତାକୁ ମାନେ ସ୍ପ୍ରେଡ଼୍ କରିବାକୁ ପଡ଼ିବ, ତାକି ଠିକ୍ସେ ଗରମ ଗରମରେ ଠିକ୍ ସେଟ୍ ହେବ ବଢ଼ିଆ ସେ, ମାନେ ପୁରା ବଢ଼ିଆ ଉପରଟା ଭଲ, ମାନେ ସାଇଜ୍ ଚିକ୍କଣ ଦେଖାହେବ। ଯେମିତି କୁହନ୍ତିନି କି, ଆଖିକି ରୁଚିଲେ ପେଟକୁ ରୁଚେ, ତ ସେମିତି ଆଖିକି ରୁଚିବା ଜିନିଷ ହେବ। ଆଉ ଦେଖନ୍ତୁ, ଏମିତି ପୁରା ସାଇଜ୍ କରିଦେବେ। ଡବଲ୍ ଥାଳି ମୋତେ ନେବାକୁ ପଡ଼ିଲା, କାରଣ ମୋର ଗୋଟାଏ ଥାଳିରେ ବହୁତ ସାରା ବେସନ ହେଇଯାଇଥାନ୍ତା, ବହୁତ ମୋଟା ହେଇଯାଇଥାନ୍ତା। ତ ସେଥିପାଇଁ ମୁଁ 2ଟା ଥାଳି ନେଇଛି। 2ଟା ଥାଳିରେ ଅଳ୍ପ ଅଳ୍ପ କରି ଖେଳେଇ ଦେଇଛି ଆଉ ଏମିତି ତାକୁ ଦାବି ଦେଇଛି। ଦେଖନ୍ତୁ, ବହୁତ ବଢ଼ିଆ। ତାକୁ କିଛି ସମୟ ପାଇଁ ମୁଁ ଏମିତି ସ୍ପ୍ରେଡ଼୍ କରିକି, 2ଟା ଜାଗାକୁ ସ୍ପ୍ରେଡ଼୍ କରିକି ତାକୁ କିଛି ସମୟ ପାଇଁ ଫ୍ୟାନ୍ରେ ରଖିଦେବି, କାରଣ ମୋତେ ସାଙ୍ଗେ ସାଙ୍ଗେ ତରକାରୀ କରିବାର ଥିଲା, ସେତେବେଳକୁ ଟାଇମ୍ ବହୁତ ହେଇଥିଲା। ତ ସେମିତି ହିଁ ସେଇଠି ରହିଥିଲେ 15-20 ମିନିଟ୍ ପବନ ବାଜିକି ହେଇଯାଇଥାନ୍ତା, କିନ୍ତୁ ଯେହେତୁ ମୋର ସାଙ୍ଗେ ସାଙ୍ଗେ କରିବାର ଥିଲା, ତ ମୁଁ ଏପଟେ ମସଲା ମାନେ କଢ଼େଇ ଥୋଇଛି, ସେପଟରେ ଯାଇକି ତାକୁ ଫ୍ୟାନ୍ରେ ଥୋଇଦେଲି। ଫ୍ୟାନ୍ରେ ଥୋଇଲେ ସେ ଥୋଇଦେଲି ଯେହେତୁ ସେ ଶୀଘ୍ର ହେଇଯିବ, ଘଣ୍ଟକା କାମ ମିନିଟରେ ହେଇଯିବ। ତ ସେଥିପାଇଁ ମୁଁ ଫ୍ୟାନ୍ରେ ନେଇ ତାକୁ ଥୋଇଦେଲି। ତାପରେ ଦେନ୍ ଏପଟେ ଦେଖନ୍ତୁ, କଢ଼େଇ ବସେଇ ଦେଇଛି। ଆଉ କଢ଼େଇରେ ଡାଲଚିନି ଆଉ ଗୁଜୁରାତି ଟିକେ ଆଉ ଜିରା ପକାଇ ଦେଇଛି, ଟିକେ ଭଲ ଫ୍ଲେଭର୍, ଭଲ ବାସ୍ନା ଆସେ ତରକାରୀ। ଆଉ ଲାଷ୍ଟ ତେଜପତ୍ର ଆଉ ମସଲା ଯାହା ବାଟିକି ରଖିଥିଲି, ପିଆଜ, ରସୁଣ, ଅଦା। ମୁଁ ତ ଲଙ୍କା ବାଟେନି ଆଉ, କାରଣ ଆମର ଲଙ୍କା ମାନେ କେହି ରାଗ ବେଶୀ ଖାଆନ୍ତିନି, ମୁଁ ସେଥିପାଇଁ ବାଟେନି, କାରଣ ବାଟିଲେ ରାଗ ଅଧିକା ହେଇଯାଏ। ଆଉ କିନ୍ତୁ ମୁଁ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦିଏ, କଲର୍କୁ କଲର୍ ହେଇଯାଏ, ରାଗ ବି ଆମର ଯେତିକି ଦରକାର ସେତିକି ହିଁ ହୁଏ। ତ ମୁଁ ଦେଖନ୍ତୁ ଟିକେ ମସଲା ଯେଉଁ ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ତାପରେ ହଳଦୀ ଗୁଣ୍ଡ ଟିକେ ଏଇଠି ଆଡ଼୍ କରିଦେଇଛି। ଆଉ କିଛି ବିଶେଷ ମସଲା ନାହିଁ, କିଛି ମସଲା ମୁଁ ହିଁ ମାନେ ବେଶୀ ୟୁଜ୍ କରିନି। ଦେଖନ୍ତୁ, ଆଉ ଲାଷ୍ଟରେ ଟିକେ ଏଇ ଦେଖନ୍ତୁ, ମାନେ ଲାଷ୍ଟରେ ମନେ ନଥିଲା, ପକାଇଦେଲି ଟିକେ ଯେଉଁ ରୁଚି ଚିକେନ୍ ମସଲା, ସେଇ ଟିକେ ପକାଇଦେଲି। ବାସ୍, ମୋର ମସଲା ହେଇ ଆସିଲା ବେଳକୁ ସେଇଟା ପକାଇଲି। ତ ଆପଣ ଚାହିଁଲେ ବିଲାତି ଆଡ଼୍ କରିପାରନ୍ତି, ନହେଲେ ନାହିଁ। ମୋର ଟିକେ ସକ୍ସ ମୁଁ ଆଡ଼୍ କରିଛି, ବିଲାତି ପକାଇନି। ଆଉ ମୋର ତାରି ଭିତରେ ମୁଁ ସେପଟରେ ଛାଣୁଥିଲି, ଆଳୁ ଛାଣୁଛି। ଆଉ ଏପଟରେ ମସଲା ବି ଦେଖନ୍ତୁ ମୋର ହେଇଗଲାଣି, ତେଲ ମାନେ ଛାଡ଼ିଲାଣି ମସଲା। ତ ମସଲା ହେଇଗଲା ମୋର। ଆଉ ଏପଟରେ ଯେଉଁ ଆଳୁ ଛାଣୁଛି, ଦେଖନ୍ତୁ, ଆଳୁଟା ଛାଣୁଛି। ଦେନ୍ ସେ ଆଳୁ ହେଇସାରିଲା ପରେ ତାକୁ ପକାଇଲି। ସେଇଟା ଆଜ୍ଞା ମୁଁ ଆଉ ମାନେ ଭିଡ଼ିଓ ସୁଟ୍ କରିପାରିନି, କାରଣ ସେଇ ଟାଇମ୍ରେ ଖାଇବା କେମିତି ନଣ୍ଡ କରିକିନା ଖାଇବା ସବୁ ମାନେ ଖାଇବେ, ବାପାଙ୍କର ଖାଇବା ଟାଇମ୍ ହେଇଗଲାଣି। ମୁଁ ଆଗେ ଆଳୁ ଛାଣିକିନା ଆ ଦେହରେ ଆଡ଼୍ କରିଦେଲି, ମସଲାରେ ପାଣି ଦେଇଦେଲି, ତ ସେ ଶୁଖିଗଲା ପରେ।
ବୁଝିବି, ଏ ଟୋକା ଘରେ ଏକ କରିଦେଉଛି। କେଉଁଠି ମୁତିଲୁ? ଦେଖନ୍ତୁ, ଘରେ ଏକ କରିଦେଲା, ପା ପୋଛ ପକେଇକି ଟାଣି ପକେଇ, ସେଟା ନ ଧୋଇଲେ ହେବନି। ପକା ତା ଉପରେ ସେମିତି ପକା, ମୁଁ ତାକୁ ଧୋଇବି। ତୁ କାହିଁ ଘରେ ଏକ କଲୁ? ହେଁ, ଘରେ କାହିଁ ଏକ କଲୁ? ହେଇ, ଘରେ କାହିଁ ଏକ କଲୁ? ପାଠ ପଢ଼ୁଛୁ? ଆଜି ଗଲୁନି ଏକ ପଦାକୁ? ଏଇ ରେଜା, ରୋଜ ରୋଜା ଲୋ ରେଜା, ଘରେ ଏକ କରିଦେଉଛି। ପାଠ ପଢ଼ୁଛୁ?
ହଉ, ପଢ଼, ନେଇକି ନେଇକି ପାଠ ନେଇକି। ବି ଲେଖୁଛି, ଦେଖନ୍ତୁ, ବି ଲେଖୁଛି। ତାକୁ ଶିଖେଇଲି ଗୋଟେ ପ୍ରକାର, ସେ ମନେ ରଖିକି ଲେଖୁଛି। ହଁ, ଭେରି ଗୁଡ଼୍। ଯା ମନେ ରହୁନି ଟିକେ ଆଉ। ହଁ, ନେଖେ। ମୁଣ୍ଡରେ ହାତ ବାଡ଼େଇ ଦେଉଛି। ଲେଖିଲୁ? ତାର ହଉନି ଠିକ୍ ସେ ତ। ହେଲାନି? ଓ। ହଁ, ସେମିତି ଲେଖେ, ଟିକେ ଟିକେ ହଉ। ବି ଲେଖିବାର ସକ୍ସେସ୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ବି ଲେଖିଛି, ବଢ଼ିଆ ବି ଲେଖିଛି ପୁଅ। ଲେଖିଛୁ ତୁ? ଇ ସି, କି ବଢ଼ିଆ! ଆଉ ଗୋଟେ ଲେଖିଲୁ, ଆଉ ଗୋଟେ ଲେଖିଲୁ ଏଇଠି, ଆଉ ଗୋଟେ ଲେଖିଲୁ। ବଢ଼ିଆ ଲେଖିଛି। ଯାହା ହଉ, ମୁଁ ଶିଖେଇଦେଲି ବୋଲେ ବଢ଼ିଆ ସେ ଲେଖି। ଆଉ ଗୋଟେ ଲେଖିଲୁ। ହଁ, ସେମିତି ଲେଖ, ସେମିତି ଲେଖ, ଯେମିତି ଲେଖୁ ସେମିତି ଲେଖେ। ତୁ ବଢ଼ିଆ ଲେଖୁଛୁ ଆଉ କ'ଣ। ହଁ, ପୁଣି ପୁଣି ସେଇଠୁ ବୁଲା, ଏଇଠୁ ଏଇଠୁ ପୁଣି ଆଣେ, ଏଇଠୁ ପୁଣି ଆଣେ। ହଁ, ଆଉ ବଢ଼ିଆ ଲେଖୁଛି ମୋ ପୁଅ। ଆଉ ମୋ ପୁଅ ତ। ଫ୍ରେଣ୍ଡସ୍, ଦେଖନ୍ତୁ, ସନ୍ଧ୍ୟାବେଳରେ ଆମେ ଖାଉଛୁ ମୁଢ଼ି, ମିକ୍ସଚର୍ ଆଉ ପିଆଜ ଖାଇବୁ ଆମେ। ସାଇର ମୋର ଖାଇବୁ। ଆ ଏପଟକୁ ଆ, ଏପଟକୁ ଆ। ସାଇ କହୁଛି ମୁଁ ଖାଇବି। ମୁଁ କହିଲି ମୁଁ ଏଇ ମୁଢ଼ି ମିକ୍ସଚର୍ ଖାଇବି, ତୁ ଖାଇବୁନୁ? ନା ନାଇଁ, ମୁଁ ଖାଇବି। ଦେଖନ୍ତୁ, ଆସିକି ନାଳ ଗଡ଼େଇକି ସବୁ ମିଶେଇଲାଣି, ତା ଦେହରେ ନାଳ ମିଶେଇ ତାକୁ ଚକଟି ଦେଲାଣି। ଆଉ ଦେଖଉଛି। ହଁ, ଆଉ ଦେଖିଲୁ।
Down, stress down. That's why I switched to protein from
ଆଉ ତାର ମୋର ଖାଇବୁ ମୁଢ଼ି ମିକ୍ସଚର୍। ଆଉ ଆଜି ନ ଖାଇଲେ ଆଉ ମୁଁ ଖାଇପାରିବିନି, ଆଉ ମୁଢ଼ି ମିକ୍ସଚର୍ ଖାଇପାରିବିନି କି 2-4 ଦିନ। ତେଣୁକରି ଆଜି ଟିକେ ଖାଇଦେବା। ମୁଢ଼ି ଗୁରା ବି ସେମିତି ରହିଯାଇଛି ଘରେ ବହୁତ, ଟିକେ ଖାଇଦେବା। କ'ଣ ଟିଭି କ'ଣ ଲଗେଇବା କହୁଥିଲା? ମୋଟୁ ପତଲୁ, ମୋଟୁ ପତଲୁ, ମୋଟୁ ପତଲୁ ଲଗା କହିଲାଣି।
चमकाएं आसानी से 101 चीजें चमकाइए। लाइनिंग कॉलेज ब्रांड पावर तक आप खरीदे बेहतर। Buddhi, what's the occasion? Baba just did it. What?